ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଡିଜେ ଦେଖିବା ପାଇଁ, ଆମ ରଥଯାତ୍ରା ପାଇଁ। ଦେଖିବେ ଡିଜେ। ରୁଦ୍ରପୁର ପୋଲ ପାଖରେ ପହଞ୍ଚିଗଲୁ, ଡିଜେ ଦେଖିବାକୁ ଯାଉଛୁ। ଟିକେ ଜଳଖିଆ କରିଦେବା, ଜଳଖିଆ କରିଦେଇକି ତାପରେ ଯିବା ବାହାରିକି। ଗୁଲୁଗୁଲାଟା ବାଟରେ ଖାଇକି ଯିବା, ମଜା ପୁରା ଅଲଗା ହବ। ବଢ଼ିଆ ପବନ ଦଉଛି। ଏଟା ହେଉଛି ସୁଜନପୁର ବାଟ। ବାଟରେ ଖାଇ ଖାଇକା ଯିବା, ମଜା ପୁରା ଅଲଗା ପ୍ରକାର। ଆପଣମାନେ ବୁଝିପାରିବେନି। ଆମେ ଏବେ ସୁଜନପୁର ଛକରେ ପହଞ୍ଚିଗଲୁ। ସୁଜନପୁର ଛକରୁ ଆମେ ଲେଫ୍ଟ ହାତ ଯିବୁ। ଲେଫ୍ଟ ହାତ ଗଲେ ବିରଜା କତିକି ଯିବୁ ଆମେ।
ବେଶ ଠାକୁର।
ଠାକୁରଙ୍କ ଡ୍ରେସ୍ ବି ତିଆରି ହେବ। ମୁଁ ଧରିକି ବସିଛନ୍ତି ଏଇ ଗାଡ଼ିରେ। ଆଜି ସବୁ କାମ ସାରିକି ଆସିବୁ। ଆଉ ରଥଯାତ୍ରା ଆଉ ଅଳ୍ପ ଦିନ ରହିଲା, ପାଖେ ପାଖେ ଆଇଲାଣି। ଆପଣମାନେ ବି ଆସିବେ ରଥଯାତ୍ରାରେ ଆମ ଗାଁକୁ। ଅଭିମନ୍ୟୁ ବାଲିଆ ସାମନ୍ତସିଂହାର ଆସିଲେ ମେସେଜରେ ବି ଯୋଗାଯୋଗ କରିପାରିବେ। ଆମେ ଏବେ କପଡ଼ା ଦୋକାନରେ ପହଞ୍ଚିଗଲୁ। ଠାକୁରଙ୍କର କପଡ଼ା ତିଆରି ହେବ, ଆସ ଦେଖିବା। କପଡ଼ା ଦୋକାନ।
ହଉ ଚାଲ, କପଡ଼ାଟା ଦେଖିଥାନ୍ତ, କୋଉ କପଡ଼ାରେ ହେଇଥାନ୍ତା।
ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି, କିନ୍ତୁ ଡିଜେ ବାଲା ଭେଟ ପାଇନୁ। ଭେଟ ପାଇଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବି ଦେଖେଇବୁ ଆଉ ପରିଚୟ ବି ଦେବୁ ସେ ଡିଜେ ବାଲାର ସବୁ। ଆଗକୁ ଯିବା, ଦେଖିବା ଡିଜେ ବାଲା କେଉଁଠି ଅଛନ୍ତି, ଡିଜେ କେଉଁଠି ଅଛି। ମୁଁ ହେଙ୍ଗୁଳା ମନ୍ଦିର ଖାଲି ନାଁ ଶୁଣିଥିଲି, କେବେ ଦେଖିନଥିଲି। ଆଜି ଆସିକି ପହଞ୍ଚି ଯାଇଛି ହେଙ୍ଗୁଳା ମନ୍ଦିରରେ। ଆସ ଦେଖିବା, ଯିବା ଏବେ ମନ୍ଦିର। ଆସ ଯିବା ଦେଖିବା ମନ୍ଦିର।
ଚପଲ ଓହ୍ଲେଇ ଯିବା। ଗାଧେଇ ନା ମାନୁନା, ଭିତରୁ ଯିବା। କାଟିଦେବୁ ଆଉ।
ହେଙ୍ଗୁଳା ମନ୍ଦିର ଖାଲି ନାଁ ଶୁଣିଥିଲି, କେବେ ଦେଖିନଥିଲି।
ଇଆଡ଼େ କୁଆଡ଼େ ଯିବା?
ଏପଟେ ସବୁ ଯଜ୍ଞ ପାଇଁ ଏପଟେ ସବୁ ଯଜ୍ଞ କୁଣ୍ଡ ଅଛି, ବାହାଘର ଫାହାଘର ବି ହୁଏ ସେଠି। ଫାଇନାଲି ଆମେ ଆସିକି ଡିଜେ ବାଲାଙ୍କ ଘରେ ପହଞ୍ଚି ଯାଇଛୁ। ଡିଜେ ଦେଖନ୍ତୁ, ଡିଜେ ବାଲା ସାଙ୍ଗରେ ବି ଆମେ କଥା ହେବା ଟିକେ। ବହୁତ ବଡ଼ ଡିଜେ। ଭାଇ ସେପଟରେ ଅଛନ୍ତି, ଭାଇ ସେପଟରେ ଅଛନ୍ତି, ଯିବା ତାଙ୍କ ପାଖକୁ। ବହୁତ ଜୋରେ ଗରମ ହେଲା, ଆମେ ସେଇ ଦୋଷରୁ ଟିକେ ଥଣ୍ଡା ପିଇଦେଲୁ। ସମସ୍ତେ ବି ପିଇଲେ, ଟିକେ ରେଷ୍ଟ କରିକି ଯିବୁ ତାପରେ ଘରକୁ। ଡିଜେ ଏବେ ଦେଖିଲେ, ନେକ୍ସଟ ଭିଡ଼ିଓ ଦେଖିବେ ଡିଜେ ବାଜୁଥିବ ଯେତେବେଳେ।